ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ଇସ୍ତଫାର କାରଣ? ପୂର୍ବରୁ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ପୁଣି ଥରେ ବିଜେପିରେ ସାମିଲ ହେଇପାରନ୍ତି। ସେ ଓଡ଼ିଶାର ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କର ଇସ୍ତଫା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗ୍ରହଣ ମଧ୍ୟ କରିଛନ୍ତି। ସେପଟେ ମିଜୋରାମ ରାଜ୍ୟପାଳ ଡାହା ହରିବାବୁ କମ୍ଭମପତିଙ୍କୁ ଓଡ଼ିଶାର ନୂଆ ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତ କରିଛନ୍ତି ରାଷ୍ଟ୍ରପତି। ଖାସ କଥା ହେଉଛି, ରଘୁବର ଦାସ ରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିବା ବେଳେ ପୁଣି ଥରେ ସେ ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। ବିଜେପିର ବରିଷ୍ଠ ନେତାଙ୍କ ମଧ୍ୟରେ ଅନ୍ୟତମ ରଘୁବର ଦାସ 2014ରୁ 2019 ଯାଏଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ରହିଛନ୍ତି। ରଘୁବର ଦାସ ଜାମସେଦପୁର ଇଷ୍ଟରୁ ପାଞ୍ଚ ଥର ବିଧାୟକ ନିର୍ବାଚିତ ହେଇଥିଲେ। ରଘୁବରଙ୍କୁ 18 ଅକ୍ଟୋବର 2023 ଓଡ଼ିଶାର ରାଜ୍ୟପାଳ ନିଯୁକ୍ତ କରାଯାଇଥିଲା ଏବଂ ସେ 31 ଅକ୍ଟୋବର 2023ରେ ଦାୟିତ୍ୱ ଗ୍ରହଣ କରିଥିଲେ। ବିଜେପିର ଫାଉଣ୍ଡର ମେମ୍ବର ତାଲିକାରେ ରଘୁବର ଦାସଙ୍କ ନାଁ ସାମିଲ କରାଯାଏ। ସେ 1977ରେ ଜନତା ପାର୍ଟିରେ ସାମିଲ ହେଇଥିଲେ ଏବଂ 1980ରେ ପ୍ରତିଷ୍ଠାତା ସଦସ୍ୟ ରୂପେ ବିଜେପିର ସଦସ୍ୟତା ନେଇଥିଲେ। ରାଜ୍ୟ ଏବଂ ରାଷ୍ଟ୍ରୀୟ ସ୍ତରରେ ବିଜେପି ପାଇଁ ବିଭିନ୍ନ ପଦରେ କାର୍ଯ୍ୟ କରିଛନ୍ତି ରଘୁବର ଦାସ। ରଘୁବର ଦାସ ଆରଏସ୍ଏସ୍ର ପୂର୍ବତନ ପଦାଧିକାରୀ ଏବଂ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ରହିସାରିଛନ୍ତି। ସେହିଭଳି 1995 ମସିହା ଜାମସେଦପୁର ଇଷ୍ଟ ବିଧାନସଭା ଆସନରୁ ପାଞ୍ଚ ଥର ପ୍ରତିନିଧିତ୍ୱ କରିଛନ୍ତି। ପ୍ରଥମେ ବିହାର ଏବଂ ପରେ ଝାଡ଼ଖଣ୍ଡ ବିଧାନସଭାକୁ ନିର୍ବାଚିତ ହେଇଥିବା ରଘୁବର ଦାସ କେବେ ବି ନିର୍ବାଚନରେ ପରାସ୍ତ ହେଇନାହାନ୍ତି।